ଆଲେ ନତିଆ, ଏ କନ କଲୁ ତୁ?
ଲାଗୁଛି ତୁ ଅନ୍ଧ ହେଇଗଲୁଣୁ ଆଉ ତତେ ବୋଧେ ଦେଖାଯାଉନି। ତୁ ଏତିକି ଜାଣିନୁ, ମୁଁ ପରା ସ୍ୱଚ୍ଛ ଭାରତ ଅଭିଯାନ କରୁଛି।
ହଁ ଦେ, ଏ ଅଲିଆ ଦାନ୍ଦଲେ କାହିଁକି ପିଙ୍ଗୁଥିବା?
ଆଉ କଣ ଘରେ ଘରେ ଜମା କରି ଘରକୁ ଅସନା କରିବି ନା କଣ?
ଭଲ ଆଉ। ଆଲେ ତଲ କାଲା ଆମ ପାଇଁ କେତେ କେତେ ଯୋଜନା କଲେନି ଅଲିଆକୁ ଏନେ ତେନେ ନ ପକେଇବା ପାଇଁ। ଆଉ ଗଲେ ଗଲେ ଡଷ୍ଟବିନ ଦେଲେନି। ପଞ୍ଚାୟତ ତଲ ପଲୁ ଅଲିଆ ଗାଲି ଆତି ଆ ତକାଲୁ ତକାଲୁ ଅଲିଆ ଦିଅ ବୋଲି ଲଦି ଚାଲୁତି। ଆଉ ତୁ ତେତିଲେ ନ ପିଙ୍ଗି ଏତି ତେତି ବାହାଲେ ପିଙ୍ଗି ପରିବେଶ ଦୂଷିତ କଲୁ ତୁ। ତତେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ସାଙ୍ଗ, ସରି ସରି, କଥା କଣ କି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବାହାରେ ଫୋପାଡ଼ିବାକୁ ଆସିଥିଲି। ଆଉ ହେଲେ ଏବେ ଆଉ ଫିଙ୍ଗିବିନି, ଯାଉଛି ୟାକୁ ପଲିଥିନରେ ଭର୍ତ୍ତି କରି ରଖିଦେବି। ଆଉ କାଲି ସକାଳେ ଅଳିଆ ଗାଡ଼ି ଆସିଲେ ଫିଙ୍ଗିବି।
ଆ ତଉ ତଉ, ଭଲ ହେଲା ଆଉ ତୁ ବୁଦ୍ଧି ଗଲୁ। ତାଲ ତାଲ, ଏତଲା ଆମେ ଲୋକମାନଙ୍କୁ ବୁଝାଇବା।
ସାଙ୍ଗମାନେ, ସମସ୍ତେ ମନ ଦେଇ ଶୁଣ। ନିଜ ଘର ଓ ଦୋକାନର ଅଳିଆକୁ ଏଠି ସେଠି ନ ଫୋପାଡ଼ି ପଞ୍ଚାୟତ ତରଫରୁ ଆସୁଥିବା ଅଳିଆ ଗାଡ଼ିରେ ଫିଙ୍ଗନ୍ତୁ। ନିଜ ପରିବେଶକୁ ସଫା ରଖନ୍ତୁ। ଏମିତି ନ କଲେ କ'ଣ ହବ ଜାଣିଛ ନା?
ଆଲେ ତାଙ୍କ ଲ ଲ ଲ, ଆଲେ ମୁଁ କହିବିଲେ। ଅ ଭାଇମାନେ ଆସନ୍ତୁ, ଆ ତମତେ ଆଜି ତୁ ଅଲିଆ ଗାଲେ ଅଲିଆ ପକେଇବା ଆଉ।
ବୁଝିପାରିଲେ ସାଙ୍ଗମାନେ? ସମସ୍ତେ ଚାଲନ୍ତୁ ଆମ ପରିବେଶକୁ ସୁରକ୍ଷିତ ରଖିବା ଆଉ ଅଳିଆ ଗାଡ଼ିରେ ଅଳିଆ ଆଣି ଫୋପାଡ଼ିବା।
ବୁଝିଲ ଭାଇମାନେ, ବାହାଲେ ଅଲିଆ ଏତି ତେତି ପକେଇଲେ ନାନା ପ୍ରକାର ରୋଗ ହବ ଆଉ। ଯେମିତି ମ୍ୟାଲେରିଆ, ଡେଙ୍ଗୁ, ଏମିତି ବହୁତ ପ୍ରକାର ରୋଗ ଅଛି ଯାହାକି ଜାଣି ପାରିନଥାଏ ଆଉ।
କଣ ଭାଇମାନେ, ବୁଝିପାରିଲ କି ନାହିଁ? ଯଦି ଦାଣ୍ଡରେ ଅଳିଆ କଚଡ଼ା ପକେଇବ ତାହେଲେ ଶହେ ଶହେରେ ନାମ ନେବ ଆଉ।